ଗଞ୍ଜାମ ଜିଲ୍ଲା ପୋଲସରା ସହରସ୍ଥିତ କଲେଜ ଛକ ନିକଟରେ ମା ସିଂହାସନୀ ଭଲିବଲ ସଂଘ ଦ୍ୱାରା ଆୟୋଜିତ ତିରୁମେମୋରିଆଲ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା କାର୍ଯ୍ୟକ୍ରମରେ ପୋଲସରା ରାଣୀପଡ଼ାଠାରୁ ଏକ ରାଲିରେ ବାହାରି କ୍ରୀଡ଼ା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କ୍ରୀଡ଼ା କାର୍ଯ୍ୟକ୍ରମ 12 ଦିନ ଧରି ଚାଲିଥିବା ବେଳେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଖେଳାଳି ପ୍ରେମୀମାନେ ଯୋଗଦେଇ ଖେଳକୁ ଆଗେଇ ନେଇଥିଲେ। ଏହାପରେ ଖେଳ ଉଦଯାପିତ ହୋଇଥିଲା। ଏଥିରେ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ, ପ୍ରସନ୍ନ ସାହୁ, ଅଶୋକ କୁମାର ବିଷୋୟୀ, କାହ୍ନୁଚରଣ ସାହୁ, କପିଳ ତ୍ରିପାଠୀ, ନିରଞ୍ଜନ ସାହୁ, ରତ୍ନାକର ପ୍ରଧାନ, କାଳୀଚରଣ ଗୌଡ଼ା, ପ୍ରକାଶ ଚନ୍ଦ୍ର ପ୍ରଧାନ ସମସ୍ତେ ଉପସ୍ଥିତ ରହି ଭଲିବଲ ଟୁର୍ଣ୍ଣାମେଣ୍ଟ ଉପରେ ନିଜର ଅଭିଭାଷଣ ରଖିଥିଲେ। ପରିଶେଷରେ ମୋହନା ଗୋଳବନ୍ଧ ଉଭୟ ଖେଳାଳି ପ୍ରେମୀମାନଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିବା ବେଳେ ମୋହନା ବିଜୟ ଲାଭ କରି ଟ୍ରଫି ସହ 25,000 ଟଙ୍କା ପାଇଥିଲେ ଓ ଗୋଳାବନ୍ଧ ଅପରାଜିତ ହୋଇ ଟ୍ରଫି ସହ 20,000 ଟଙ୍କା ପାଇଥିଲେ। ଏହି ଉଭୟ ଦଳ ପକ୍ଷରୁ ବହୁ ଉତ୍ସାହ ନିଜର ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଭଲିବଲ ସଂଘର ସମସ୍ତ ସଦସ୍ୟ, ପୋଲସରା ଅଞ୍ଚଳର ଯୁବ ଭଲିବଲ ଖେଳାଳି ପ୍ରେମୀମାନେ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଖେଳକୁ ଉତ୍ସାହିତ କରିଥିଲେ।
ଦିଲ୍ଲୀପ କୁମାର ପାଣିଗ୍ରାହୀ, ଆଇନଜୀବୀ, ଆସ୍କା, ଗଞ୍ଜାମ ଜିଲ୍ଲା ଭଲିବଲ ମହାସଂଘର ଲିଗାଲ ଆଡଭାଇଜର, ଜଣେ ପୂର୍ବତନ ଭଲି ଖେଳାଳି। ନିଶ୍ଚିତ ଭାବରେ ଆମେ ଆଜି ଅତ୍ୟନ୍ତ ଆନନ୍ଦିତ ଆଉ ଗର୍ବିତ ଏଇଥିପାଇଁ ଯେ ଆମର ଜଣେ ପୂର୍ବତନ ଖେଳାଳି, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ତ୍ରିପତି ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ନାମରେ ମା ସିଂହାସନୀ ଭଲିବଲ ଯୁବକ ସଂଘ ଗୋଟେ ଆୟୋଜନ କରିଥିଲେ। ତାର ସଭାପତିତ୍ୱ ଦାୟିତ୍ୱ ଥିଲେ ମାନ୍ୟବର ପୋଲସରା ବିଧାୟକ, ଯୁବ ବିଧାୟକ ଶ୍ରୀକାନ୍ତ ସାହୁ। ଆଉ ଅତି ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟଟି ପରିଚାଳନା ହେଇଥିଲା। ଫାଇନାଲ ଦଳରେ ଫାଇନାଲ ଖେଳିବା ପାଇଁ ଉତ୍ତୀର୍ଣ୍ଣ ହୋଇଥିଲେ ଗୋଳାବନ୍ଧ ଦଳ ଏବଂ ମୋହନା ଦଳ। ଏଥିରେ ମୋହନା ଦଳ ବିଜୟ ଲାଭ କରିଛନ୍ତି। ଖେଳରେ ଜିତ ହାର ଲାଗିଛି। ଆଜି ଯେ ଜିତୁଛି କାଲି ସେ ହାରୁଛି, ଆଜି ଯେ ହାରିଛି କାଲି ସେ ଜିତିବ। ଖେଳାଳିମାନଙ୍କୁ ଜଣେ ପୂର୍ବତନ ଖେଳାଳି ହିସାବରେ ନିଶ୍ଚିତ ଭାବରେ ଯିଏ ହାରିଛି ସେ ହତୋତ୍ସାହ ହେବାର କିଛି କାରଣ ନାହିଁ, ଯିଏ ଜିତିଛି ସିଏ ଉଲ୍ଲାସିତ ହେବାର କିଛି କାରଣ ନାହିଁ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି ପୋଲସରା ଯୁବପିଢ଼ିମାନଙ୍କୁ। ଏ ମାଟି ନିଶ୍ଚିତ ଭାବରେ ନମସ୍ୟ, ଏ ମାଟି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରଣାମ। ଏ ଏକ ସୁନ୍ଦର ପ୍ରୟାସ, ଏ ଏକ ସୁନ୍ଦର ପ୍ରଚେଷ୍ଟା ଯେ ଯୁବପିଢ଼ିମାନଙ୍କୁ ଏକତ୍ରିତ କରିବା ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ ଖେଳ ମାଧ୍ୟମରେ ତାଙ୍କର ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ତା ପ୍ରଶଂସନୀୟ। ଜଗତର ନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବି, ସେମାନଙ୍କର ଉତ୍ତରୋତ୍ତର କାମନା କରିବି, ସେମାନଙ୍କର ଦୀର୍ଘାୟୁ କାମନା କରିବି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ କ୍ରୀଡ଼ା ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏ ଆଶା ଆକାଂକ୍ଷା ରଖୁଛି। ଧନ୍ୟବାଦ।
ମୁଁ ମୋହନା ସେଣ୍ଟ ପିଟର ମୋହନା ଦଳର ଟିମ୍ର କୋଚ୍ ଆଣ୍ଡ ମ୍ୟାନେଜର। ଆଉ ଦୀର୍ଘ 10-12 ଦିନର ଏଠାରେ ଅକ୍ଳାନ୍ତ ପରିଶ୍ରମ ଭିତରେ ଏଠାରେ ଅତି ଉତ୍ତମ ଭାବରେ ଏହି ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରୁଛନ୍ତି। ପଲସରା ମାଟିରେ ଏହା ଆମର ଦ୍ୱିତୀୟ ଥର। 2019ରେ ଆସିଥିଲୁ, କିନ୍ତୁ ସେଠାରେ ପ୍ରଥମ ଲିଗ୍ରେ ଆମେ ହାରିଯାଇଥିଲୁ। ଆଉ ଦ୍ୱିତୀୟ ବର୍ଷ ଅର୍ଥାତ୍ 2020ରେ ଆମେ ଏଠାରେ ପହଞ୍ଚିଲୁ। ଆଉ ପ୍ରଥମ ବର୍ଷର ସାଙ୍ଗରେ ଆମକୁ 2020ରେ ଏ ଟ୍ରଫି ଆମେମାନେ ବିଜୟ ଲାଭ କରୁଛୁ। ଆଉ ଅତି ସୁନ୍ଦର ଲାଗୁଛି, କାରଣ ଏଠାରେ ଆମେମାନେ ଏକ ବଡ଼ ମୂଲ୍ୟବାନର ବିଜୟ, ଯେଉଁଟାକି ପଲସରା ମାଟିରେ ଆଜି ଆମେ ଐତିହାସିକ ଜିଲ୍ଲା, ଐତିହାସିକ ଗ୍ରାମରେ ଆମେ ଆସି ଏଠାରେ ଆମେ ପହଞ୍ଚିକି ଅତି ସୁନ୍ଦର ଭାବରେ ବିଜୟ ଲାଭ କରିଛୁ। ବହୁତ ଗୌରବର ବିଷୟ ହେଉଛି ଏହା ଆମମାନଙ୍କର, ଯେହେତୁ ମୋହନା ବ୍ଲକ ଏରିଆ ଅଞ୍ଚଳ ପାଇଁ ଆମମାନଙ୍କର ଗୋଟେ ଗୌରବର ବିଷୟ, ଯେହେତୁ ଆମମାନଙ୍କର ଦଳ ଏକ ସୁନ୍ଦର ଭାବରେ ପରଫର୍ମାନ୍ସ ଦେଖେଇଛନ୍ତି। ସେକେଣ୍ଡ ଜିନିଷ ହେଲା ଆମମାନଙ୍କର ଯେଉଁ ଦଳର ଗୋଟେ ସଦସ୍ୟ ଅର୍ଥାତ୍ ବାଦଲ, ଯେଉଁଟାକି ଆମମାନଙ୍କୁ ଗୋଲ୍ଡ ମେଡାଲିଷ୍ଟ ପାଇଛି, ଏଇଟା ଆମ ଦଳ ପାଇଁ ଗୋଟେ ଗୌରବର ବିଷୟ, କାରଣ ଆମର ଏରିଆ ଅଞ୍ଚଳରେ ଏହା ଆମମାନଙ୍କର ପାଇଁ ଏକ ପ୍ରଥମ, କାରଣ ଅତି ସୁନ୍ଦର ଭାବରେ ଆମେମାନେ ବିଜୟ ଲାଭ କରିଛୁ। ଆଉ ଦ୍ୱିତୀୟ କଥା ହେଲା ଆମମାନଙ୍କର ଏତେ ଗହଳି, ଏତେ ଆୟୋଜନ ଭିତରେ ଆମମାନଙ୍କୁ ଦର୍ଶକ ଭିତରେ ଏତେ ମିଡ଼ିଆ, ଏତେ ନାନା ପ୍ରକାର ଯେଉଁ ଲୋକଙ୍କର ଯେଉଁ ଉତ୍ସାହ ଭିତରେ ଆମମାନଙ୍କୁ ମଧ୍ୟ ସୁନ୍ଦର ଭାବରେ ଆମେମାନେ ମଜା ନେଲୁ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମଜା କରିବା, ମସ୍ତି କରିବା।
ଆଉ ତେଣୁ ମୁଁ ଏଇ ପଲସରା ମାଟି ଅର୍ଥାତ୍ ମିଡ଼ିଆ ଭାଇମାନଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି, କାରଣ ଏଇ ଜାଗାକୁ ଆମମାନଙ୍କୁ ପହଞ୍ଚାଇବା ପାଇଁ ଆପଣମାନଙ୍କର ସାହାଯ୍ୟ, ଆପଣଙ୍କର ସାହାଯ୍ୟ ହେତୁ ଆମେମାନେ ଏ ଜାଗାରେ ପହଞ୍ଚି ଆମେମାନେ ଅତି ସୁନ୍ଦର ଭାବରେ ଏଇ ଖେଳ ପ୍ରଦର୍ଶନ କରିଛୁ।
ଆଚ୍ଛା, ଠିକ। ଆଚ୍ଛା, ଠିକ ଅଛି। ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା ପୂର୍ବରୁ ଯିଏ ଏତେ ବଡ ସୁନ୍ଦର ଅନୁଷ୍ଠାନ କରିଥିଲେ, ଯାହାକୁ ବଡ ଦାୟିତ୍ୱ ଦିଆଯାଇଥିଲା, ଆମ ଅନୁଷ୍ଠାନର କୋଷାଧ୍ୟକ୍ଷ ଟିନା।
ଧନ୍ୟବାଦ।
ଚିନ୍ତାମଣି ନାୟକ, ଗଞ୍ଜାମ ଜିଲ୍ଲା ଭଲିବଲ ମହାସଂଘ ସାଧାରଣ ସମ୍ପାଦକ।
ସାର୍, କ'ଣ କହିବା, ଯୋଗ ଦେଇଥିଲେ ଭଲିବଲ ଟୁର୍ଣ୍ଣାମେଣ୍ଟରେ, କିଭଳି ଆପଣଙ୍କୁ ଖୁସି ଲାଗୁଛି, କେମିତି ଦେଖୁଛନ୍ତି?
ଆଜି ଗଞ୍ଜାମ ଜିଲ୍ଲା ଭଲିବଲ ମହାସଂଘର ନିଷ୍ପତ୍ତି କ୍ରମେ ପୋଲସରା ଗ୍ରାମ ନିକଟରେ ମହାସିଂହାସନୀ ଭଲିବଲ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଉଦଯାପନୀ ସନ୍ଧ୍ୟା। ଏହି ତିରୁମେମୋରିଆଲ, ଯିଏକି ଆମର ଜଣେ ଘନିଷ୍ଠ ବନ୍ଧୁ ଥିଲେ, ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ସ୍ମାରକୀ ଉପଲକ୍ଷେ ଆଜି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଗଞ୍ଜାମ, ଗଜପତି, କନ୍ଧମାଳ ନେଇକି 16ଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଦୁଇଟା ଦଳ ଗୋଳାବନ୍ଧ ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲାର ମୋହନା ଦଳ ଖେଳ ଜାରି ରହିଥିଲା। ସେଥିରେ ଗଜପତି ଜିଲ୍ଲାର ମୋହନା ଦଳ ଆଜି ଚମ୍ପିଆନ ଆଖ୍ୟା ଲାଭ କରିଛନ୍ତି।
କେତେ ଖୁସି ଲାଗୁଛି ଆପଣ ଆଜି ଉପସ୍ଥିତ ଥିଲେ?
ବହୁତ ଖୁସି। ଆପଣମାନେ ଜାଣିଥିବେ, ଜାଣିଛନ୍ତି ମଧ୍ୟ, ଯେହେତୁ ଗଞ୍ଜାମ ଜିଲ୍ଲାର ସୁପ୍ରସିଦ୍ଧ ଖେଳ ହେଉଛି ଏଇ ଭଲିବଲ। ଏଇ ଅନୁଷ୍ଠାନର ଯିଏକି ସର୍ବେସର୍ବା ଆମର ସ୍ଥାନୀୟ ବିଧାୟକ, ଗଞ୍ଜାମ ଜିଲ୍ଲା ଭଲିବଲ ମହାସଂଘର ଆଡ଼ଭାଇଜର ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟ ଆଜି ଏହି ଅନୁଷ୍ଠାନର ସଭାପତି ଥିଲେ। ଆଗାମୀ ଦିନରେ ଯେତେବେଳେ ପୋଲସରା ମାଟିରେ ଏହି ଅନୁଷ୍ଠାନ ଗଢ଼ି ତୋଳିବେ, ତାର ଯିଏ ବିଧାୟକ ଥିଲା ପର୍ଯ୍ୟନ୍ତ ସଭାପତି ଦାୟିତ୍ୱ ନିର୍ବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।